ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ମା ମାର୍କମା ମହାବିଦ୍ୟାଳୟ ରହିଛି। ଏହା କେବଳ ବିଷମକଟକ ଅଞ୍ଚଳ ନୁହେଁ, ସାରା ରାୟଗଡ଼ା ଜିଲ୍ଲାରେ ପରିଚିତ। ଏମିତିକି ଜିଲ୍ଲା ବାହାରେ ମଧ୍ୟ ପ୍ରଶଂସା ସାରତ। ଏହି ମହାବିଦ୍ୟାଳୟ ରାୟଗଡ଼ା ଜିଲ୍ଲାରେ ପାଠପଢ଼ାରେ ସୁନାମଧନ୍ୟ ଅର୍ଜନ କରିଛି। ଆଜି ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟର ଇତିହାସ ବିଭାଗର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ବି ରବି ଶଙ୍କର, ଇତିହାସ ବିଭାଗୀୟ ମୁଖ୍ୟ ଡକ୍ଟର ଅଶ୍ୱିନୀ କୁମାର ପଣ୍ଡା ଓ ଅଧ୍ୟାପିକା ସୁଶ୍ରୀ ସସ୍ମିତା ମହାନ୍ତି ଯୋଗ ଦେଇଥିଲେ। ପିଲାମାନେ କିପରି ଯୁକ୍ତ 3 ସରିବା ପରେ ନିଜର ଭବିଷ୍ୟତକୁ ଗଢ଼ି ତୋଳିବେ, ସେହି ସମ୍ପର୍କରେ ଅତିଥିମାନେ ପିଲାମାନଙ୍କୁ କହିଥିଲେ। ବିଷମକଟକରୁ କମଳକାନ୍ତ ବତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।